ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 7 ବର୍ଷ। ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ପ୍ରଧାନମନ୍ତ୍ରୀର କାର୍ଯ୍ୟକାଳ 5 ବର୍ଷର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହୋଇଥିଲେ ମିଠା ଖାଇବା ଉଚିତ ନୁହେଁ? Option A gas, option B sugar, option C ସର୍ଦ୍ଦି, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଗାର। ସୁଗାର ରୋଗ ହୋଇଥିଲେ ମିଠା ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 10 କିଲୋମିଟର ଦୂରରେ ଥିଲେ ମଧ୍ୟ ପାଣିର ଜଣାପଡ଼ିଯାଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ। ଓଟ ପଶୁ 10 କିଲୋମିଟର ଦୂରରେ ଥିଲେ ମଧ୍ୟ ପାଣିର ଜଣାପଡ଼ିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ମୁହଁ, ଅପସନ୍ ଡି ଗାଲିସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଲିସି। ମାଛ ଗାଲିସି ସାହାଯ୍ୟରେ ନିଶ୍ୱାସ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ସୁନ୍ଦର ଫୁଲର ନାମ କ'ଣ ଅଟେ? ଅପସନ୍ ଏ କେବଡ଼ା, ଅପସନ୍ ବି ମନ୍ଦାର, ଅପସନ୍ ସି ଗୋଲାପ, ଅପସନ୍ ଡି ଟଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେବଡ଼ା। ଦୁନିଆର ସବୁଠାରୁ ସୁନ୍ଦର ଫୁଲର ନାମ କେବଡ଼ା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ସାଉଣ୍ଡ କେତେ କିଲୋମିଟର ପର୍ଯ୍ୟନ୍ତ ଶୋଭା ଦେଇଥାଏ? Option A 5 କିଲୋମିଟର, option B 10 କିଲୋମିଟର, option C 2 କିଲୋମିଟର, option D 3 କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 କିଲୋମିଟର। ଟ୍ରେନ୍ର ସାଉଣ୍ଡ 5 କିଲୋମିଟର ପର୍ଯ୍ୟନ୍ତ ଶୋଭା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ପ୍ଲୁଟୋ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ଲୁଟୋ ଗ୍ରହ। ପ୍ଲୁଟୋ ଗ୍ରହରେ ହୀରାର ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ନଦୀର ନାମ କ'ଣ ଅଟେ? Option A Ganga, option B Godavari, option C Saraswati, option D Yamuna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। ଭାରତର ରାଷ୍ଟ୍ରୀୟ ନଦୀର ନାମ ଗଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ବୁଦ୍ଧିମାନ ପଶୁର ନାମ କ'ଣ ଅଟେ? ଅପସନ୍ ଏ କୁକୁର, ଅପସନ୍ ବି ସିମ୍ପାଞ୍ଜି, ଅପସନ୍ D ମାଙ୍କଡ଼, ଅପସନ୍ ସି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିମ୍ପାଞ୍ଜି। ଦୁନିଆର ବୁଦ୍ଧିମାନ ପଶୁର ନାମ ଚିମ୍ପାଞ୍ଜି ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାପ କେତେ ଦିନ ପର୍ଯ୍ୟନ୍ତ ଭୋକିଲା ରହିପାରିବ? ଅପସନ୍ ଏ 19 ଦିନ, ଅପସନ୍ ବି 17 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 15 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 15 ଦିନ। ସାପ 15 ଦିନ ପର୍ଯ୍ୟନ୍ତ ଭୋକିଲା ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜରେ କେଉଁ ଗ୍ୟାସ୍ ଭରାଯାଇଥାଏ? Option A hydrogen, option B helium, option C oxygen, option D freon. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫ୍ରିଅନ୍। ଫ୍ରିଜରେ ଫ୍ରିଅନ୍ ଗ୍ୟାସ୍ ଭରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ କେଉଁ ରଙ୍ଗର ଗ୍ରହ କୁହାଯାଇଥାଏ? ଅପସନ୍ ଏ ନୀଳ, ଅପସନ୍ ବି ଲାଲ, ଅପସନ୍ ସି କମଳା ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ ରଙ୍ଗ। ପୃଥିବୀକୁ ନୀଳ ରଙ୍ଗର ଗ୍ରହ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ କେତେ ସମୟ ପର୍ଯ୍ୟନ୍ତ ମସ୍ତିଷ୍କ ଜୀବିତ ରହିଥାଏ? Option A 5 minute, option B 10 minute, option C 9 minute, option D 15 minute. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ମିନିଟ୍। ମୃତ୍ୟୁ ପରେ ମଣିଷର ମସ୍ତିଷ୍କ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଭାରତ କେଉଁ ଦେଶକୁ କହିଥାନ୍ତି? ଅପସନ୍ ଏ ନେପାଳ, ଅପସନ୍ ବି ଚୀନ, ଅପସନ୍ ସି ଫିଜା, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିଜା। ଛୋଟ ଭାରତ ଫିଜା ଦେଶକୁ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମଣିଷର ଦ୍ୱିତୀୟ ରୂପ କହିଥାନ୍ତି? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଙ୍କଡ଼। ମାଙ୍କଡ଼ ପଶୁକୁ ମଣିଷର ଦ୍ୱିତୀୟ ରୂପ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଖାଦ୍ୟ କ'ଣ ଅଟେ? ଅପସନ୍ ଏ ରୁଟି, ଅପସନ୍ ବି ଭାତ, ଅପସନ୍ ସି ଡାଲି, ଅପସନ୍ ଡି ଖେଚୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖେଚୁଡ଼ି। ଭାରତର ରାଷ୍ଟ୍ରୀୟ ଖାଦ୍ୟ ଖେଚୁଡ଼ି ଅଟେ।